ସନ୍ଧ୍ୟା ହେଇଗଲେ ଗାଁରେ ତାଟି କବାଟ ପଡ଼େ। ଆଲୁଅ କଣ ଦେଖିନାହାନ୍ତି? ଡିବିରି ଓ ମହମବତୀ ଆଲୁଅରେ ରାତି କଟିଥାଏ। ଖାଇବା, ପିଲାଙ୍କ ପାଠପଢ଼ା ସବୁକିଛି ମହମବତୀରେ କଟେ। ସରକାର ପରିବର୍ତ୍ତନ ହେଉଛି, କିନ୍ତୁ ଉପାନ୍ତ ଅଞ୍ଚଳର ସମସ୍ୟା ଦୂର ହୋଇପାରୁନି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ସୋରଡ଼ା ବ୍ଲକ ଲାଠିପଡ଼ା ପଞ୍ଚାୟତର ବଲାଦୁ ଗାଁର ବାସ୍ତବ ଚିତ୍ର। ଗ୍ରାମବାସୀ ବହୁବାର ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ନେତାମାନଙ୍କ ପାଖକୁ ଦୌଡ଼ି ଶେଷରେ ନିରାଶ ହେଇ କର୍ମକୁ ଆଦରି ପଡ଼ି ରହିଛନ୍ତି। ସୋରଡ଼ା ବ୍ଲକର ଲାଠିପଡ଼ା ପଞ୍ଚାୟତର ବଲାଦୁ ଗାଁରେ ରହିଛି ବ୍ଲକଠାରୁ 15 କିଲୋମିଟର ଦୂର ଓ ପଞ୍ଚାୟତଠାରୁ 10 କିଲୋମିଟର ଦୂରରେ। ଏହି ଗାଁରେ ରହିଛନ୍ତି 40ଟି ପରିବାରର 160 ସଦସ୍ୟ। ଗ୍ରାମକୁ ଯିବାକୁ ହେଲେ ଆରଡି ରାସ୍ତାଠାରୁ ଜଙ୍ଗଲ ଦେଇ 4 କିଲୋମିଟର ମାଟି ପଥର ରାସ୍ତାରେ ଯିବାକୁ ପଡ଼େ। ଗାଁରେ ରହୁଛନ୍ତି କନ୍ଧ ସମ୍ପ୍ରଦାୟର ଆଦିବାସୀ ଲୋକ। ଗାଁର ମୁଖ୍ୟ ସାହି ଛାଡ଼ିଦେଲେ ଅନ୍ୟ ଦୁଇ ସାହିର ଅବସ୍ଥା କହିଲେ ନ ସରେ। ମଣିଷ କ'ଣ, ଗାଈ ଗୋରୁ ଗଲେ ପଡ଼ୁଛନ୍ତି। ସେମାନଙ୍କ ଜୀବିକା ହେଲା ଧାନ, ମାଣ୍ଡିଆ, ମକା, ହଳଦୀ ଚାଷ କରି ବର୍ଷ ସାରା ଚାଲିଥାନ୍ତି। ବିକାଶଠାରୁ ବହୁ ପଛରେ ପଡ଼ିଛନ୍ତି ଏହି ଗାଁ। ବିଜୁଳି ଆଲୁଅ ସେମାନଙ୍କ ପାଇଁ ସାତ ସପନ। ସନ୍ଧ୍ୟା ହେଇଗଲେ ଗାଁରେ ତାଟି କବାଟ ପଡ଼ିଯାଏ। ଡିବିରି ଆଲୁଅ ଓ ମହମବତୀ ସେମାନଙ୍କ ପାଇଁ ସାହା ଭରସା। ଅନ୍ଧାର ଯେତିକି ମାଡ଼ି ବସେ, ଲୋକଙ୍କୁ ଭୟ ତାଠାରୁ ଅଧିକ ହୁଏ। ଜଙ୍ଗଲ ପାହାଡ଼ ମଧ୍ୟରେ ରହିଛି ଏହି ଗାଁ। ମୋବାଇଲ ଚାର୍ଜ କରିବାକୁ ହେଲେ ଅନ୍ୟ ଗାଁକୁ ଯିବାକୁ ପଡ଼େ। ପିଲାଙ୍କ ପାଠପଢ଼ା କହିଲେ ନ ସରେ। ସନ୍ଧ୍ୟା ହେଇଗଲେ ଲୋକଙ୍କ ଖାଇବା ସରିଯାଏ। ଦୀର୍ଘ 30 ବର୍ଷ ଧରି ଏହି ଲୋକମାନେ ଏପରି ବିଜୁଳି କଷ୍ଟ ଭୋଗୁଛନ୍ତି। ବହୁବାର ବ୍ଲକ, ଭଞ୍ଜନଗର ଉପଜିଲ୍ଲାପାଳ, ଜିଲ୍ଲାପାଳ, ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କ ପାଖରେ ଅଭିଯୋଗ କରି ଶେଷରେ ନିରାଶ ହୋଇଯାଇ କର୍ମକୁ ଆଦରି ପଡ଼ି ରହିଛନ୍ତି ଏମାନେ। 5 ବର୍ଷ ତଳେ ସୋଲାର ସିଷ୍ଟମରେ ସେମାନଙ୍କୁ ଆଲୁଅ ଦିଆଗଲା। ଗ୍ରାମବାସୀ ଖୁସି ହେଲେ। ବହୁଦିନ ପରେ ଆଲୁଅ ଦେଖିଲେ, କିନ୍ତୁ 2 ମାସ ପରେ ସବୁ ସୋଲାର ଖରାପ ହେଇଗଲା। ସବୁ ଖୁସି ମିଳେଇଗଲା ଲୋକଙ୍କର। ଗାଁ ଦାଣ୍ଡରେ ସୋଲାର ଝୁଲୁଛି, କିନ୍ତୁ ଆଲୁଅ ନାହିଁ। ବହୁବାର ଆନ୍ଦୋଳନ କରିଲେ କିଛି ସୁଫଳ ମିଳିଲା ନାହିଁ। ପୂର୍ବ ସରକାରଙ୍କୁ ବହୁବାର ଗୁହାରି ଜଣାଇଲେ ଏବଂ ଏହି ସରକାରଙ୍କୁ ମଧ୍ୟ ଗୁହାରି ଜଣାଇଛନ୍ତି, କିନ୍ତୁ କିଛି ସୁଫଳ ମିଳିନାହିଁ। ଆଶା ରଖିଛନ୍ତି ବର୍ତ୍ତମାନର ସରକାର ବିଜୁଳି ଦେବେ ବୋଲି। ଦେଶ ଦୁନିଆର କଥା କ'ଣ ଜାଣିନାହାନ୍ତି ସେମାନେ, କାରଣ ବିଜୁଳି ନଥିବା ଯୋଗୁଁ ଟିଭି ଲାଗୁନି। ବନ୍ୟା ବାତ୍ୟା ସମ୍ବନ୍ଧରେ ଖବର ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଗକୁ ବାତ୍ୟା ଆସୁଛି, ସେମାନଙ୍କ ପାଖରେ ଖବର ନାହିଁ। ସେମାନଙ୍କ ପାଖରେ ଜବ୍ କାର୍ଡ ରହିଛି ସତ, କିନ୍ତୁ 2 ବର୍ଷ ହେବ ସରକାରୀ କାମ ପାଇନାହାନ୍ତି। କର୍ମ ନିଯୁକ୍ତି ଯୋଜନା ପଞ୍ଚାୟତକୁ ଆସୁଛି ସତ, କିନ୍ତୁ ଏହି ଗାଁର ଲୋକମାନେ 2 ବର୍ଷ ହେବ କାମ ପାଉନାହାନ୍ତି। ରାସ୍ତା ସମସ୍ୟା କହିଲେ ନ ସରେ। ଜଙ୍ଗଲ ଦେଇ ପ୍ରତିଦିନ ଯିବାକୁ ପଡ଼େ। ଯେହେତୁ ଏହି ରାସ୍ତା ବନ ବିଭାଗ ଦ୍ୱାରା ନିର୍ମାଣ ହୋଇଛି, କିନ୍ତୁ ଦୀର୍ଘ 3 ବର୍ଷ ହେବ ଏହି ରାସ୍ତା ମାଟି ମୁଠାଏ ପଡ଼ିନାହିଁ। ବନ ବିଭାଗ ରାସ୍ତା ଯୋଗୁଁ ବ୍ଲକ ପ୍ରଶାସନ ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ବହୁ ଜଙ୍ଗଲ ଓ ପାହାଡ଼ରେ କାମ ହେଉଛି, ଯାହାକି ଲୋକଙ୍କ କାମରେ ଆସୁନାହିଁ, କିନ୍ତୁ ଯେଉଁ ଲୋକମାନେ ପ୍ରତିଦିନ ଯିବା ଆସିବା କରୁଛନ୍ତି ସେମାନଙ୍କୁ ଅଣଦେଖା କରାଯାଉଛି। ପଞ୍ଚାୟତରେ ମେସିନ୍ ଲଗାଇ ବହୁ କାମ ଅଳ୍ପ କରି ଲକ୍ଷ ଲକ୍ଷ ଟଙ୍କା ଅଧିକାରୀ ନେଉଛନ୍ତି, କିନ୍ତୁ ଏହି ଗାଁର ଲୋକମାନେ କାମ କରିବାକୁ ଇଚ୍ଛୁକ, କିନ୍ତୁ ସେମାନଙ୍କୁ କାମ ଦେଉନାହାନ୍ତି। ପଞ୍ଚାୟତ ଦାୟିତ୍ୱରେ ଥିବା ଜେଇ, ପଞ୍ଚାୟତ ଅଧିକାରୀ ଓ ଗ୍ରାମ ରୋଜଗାର ଅଧିକାରୀଙ୍କ ଏହି ଗାଁରେ କେବେ ବି ଦେଖା ମିଳୁନି। କେବଳ ଘରେ ବସି ସରକାରୀ ଟଙ୍କାକୁ ଉପଭୋଗ କରୁଛନ୍ତି। ଏମାନଙ୍କ ପାଇଁ ଝରଣା ପାଣି ସାହା ଭରସା। ଗୋଟିଏ ନଳକୂପ ଖୋଲିଥିଲେ ମଧ୍ୟ ତାହା କାମରେ ଆସିପାରୁନି।
କେମିତି ଚଳୁଛ ଏଠାରେ?
ବହୁତ ଅନ୍ଧାରରେ ଚଳୁଛୁ ସାର୍। ଆଉ ରୋଷେଇବାସ କଲା ବେଳକୁ ବହୁତ ଅନ୍ଧାର ରହୁଛି, ଆଉ ଜଙ୍ଗଲ ପାଖ ଅଛି, ଅନ୍ଧାରକୁ ନାଳକୁ ବି ଯାଇ ହଉନି ସାର୍। ଆଉ ସୋଲାର ବି ଅଛି, ତଥାପି ସୋଲାର ସବୁ ଖରାପ ହେଇ ସାରିଲାଣି, ଏବେ ସୋଲାର ବି ଜଳୁନି। ଆଉ କ'ଣ ରାସ୍ତାର ବି ବହୁତ ଅସୁବିଧା ହଉଛି ସାର୍। ଆଉ ଏଠି ସ୍କୁଲ ବି ନାହିଁ ସାର୍। ଏମିତି ହେଇକି ବହୁତ ଅସୁବିଧାରେ ଚଳୁଛୁ ଆମେ ଏଇ ଗାଁରେ।
ଆଜ୍ଞା, କରେଣ୍ଟ ନ ଆସିକି 25 ବର୍ଷ ହବ। ଆଉ ଏ କରେଣ୍ଟ ପାଇଁ ଆମେ ବ୍ରହ୍ମପୁର ଅଫିସକୁ ବି ଯାଇଥିଲୁ, କିନ୍ତୁ ବ୍ରହ୍ମପୁର ଅଫିସ ଗଲା ପରେ ସେ ଅଫିସର ମାନେ ବି ଆମକୁ କିଛି ସାହାଯ୍ୟ କଲେନି। ଆଉ କରେଣ୍ଟ ନଥିବା ଯୋଗୁଁ ଆମେ ବହୁତ ଅସୁବିଧାରେ ପଡୁଛୁ।
ରାସ୍ତା ବି ନାହିଁ ଆଜିକୁ, ଆମର କରେଣ୍ଟ ବି ନାହିଁ। ତାପରେ ଆମେ ଆଗ ପୁରୁଣା ସରକାର ଥିଲାବେଳେ ନାଇଁକି ଆମେ MLA ପାଖକୁ ଗଲୁ, ଆଉ ବ୍ରହ୍ମପୁର ମଧ୍ୟ ଗଲୁ, ତାପରେ ବ୍ଲକରେ ଗଲୁ, ଆଉ ପଞ୍ଚାୟତ ଲେଭେଲରେ ମଧ୍ୟ ଗଲୁ, ଆଉ କୋଉଟା ହେଲେ କିଛି ହେଇପାରୁନି।
ତାପରେ ଏମିତି ହେଇକି ସରକାରକୁ ଏତେ ଆମେ ଦାବି କଲୁ, ଯୋଉ ଆଗରୁ ଯୋଉ ଥିଲା ସେ ବିଜେଡି ସରକାର, ସେ ସରକାରଠୁ ମଧ୍ୟ ବହୁତ ଥର ଦାବି କଲୁଣି। ସେ ସରକାର ଗଲା ପରେ ଆଉ ଥରେ ଏବେ ଯୋଉ ବିଜେପି ସରକାର ଆସିଲା, ଏଇଠି ମଧ୍ୟ କେତେ ଦାବି କରୁଛୁ। ଏମିତି କହି କହି ଅଫିସର ମାନେ ଆସୁଛନ୍ତି ଯାଉଛନ୍ତି ସିନା। ଆମେ ସବ୍ କଲେକ୍ଟର ଅଫିସକୁ ଗଲୁ, କଲେକ୍ଟର ଅଫିସକୁ ଗଲୁ, ସବୁ ଦୌଡ଼ିଲୁ, ଏମିତି ଚାଲି ଚାଲି ଆମର ଜୋତା ସରିଗଲା ପର୍ଯ୍ୟନ୍ତ ବାଇଦା କଲେ ସିନା ଆଉ କିଛି ସଫଳ ମିଳୁନାହିଁ ସାର୍।
ତେବେ ଏହି ସମସ୍ୟା ବହୁ ବର୍ଷ ଧରି ଲାଗି ରହିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ନିଘା ନାହିଁ। କେବଳ ବ୍ଲକ ପ୍ରଶାସନ ଘରେ ବସି ସରକାରୀ ଟଙ୍କା ନେଉଛନ୍ତି। ସହରର ଗୋଟିଏ ଘଣ୍ଟା କରେଣ୍ଟ ଚାଲିଗଲେ ବିବ୍ରତ ହେଉଛନ୍ତି ଲୋକମାନେ। କିନ୍ତୁ ଏଠିକାର ଲୋକମାନେ ବର୍ଷ ବର୍ଷ ଧରି ଅନ୍ଧାରରେ ରହୁଛନ୍ତି। ଏହି ସମସ୍ୟା ସମ୍ପର୍କରେ ବିଦ୍ୟୁତ ବିଭାଗର ଏସ୍ଡିଓ ଦେବବ୍ରତ ସାହୁ କହିଛନ୍ତି, ବନ ବିଭାଗ ସହିତ ଯୋଗସୂତ୍ର କରାଯାଉଛି, ସମାଧାନ ହେଲେ କରେଣ୍ଟ ଦିଆଯିବ ବୋଲି କହିଛନ୍ତି। ତେବେ ଭଞ୍ଜନଗର ଉପଜିଲ୍ଲାପାଳ ଉମାକାନ୍ତ ବେହେରା କହିଛନ୍ତି, ଅତି ଶୀଘ୍ର ସେ ଗାଁକୁ ଆଲୁଅର ବ୍ୟବସ୍ଥା କରାଯିବ।
ବଲାଦୁ ଗ୍ରାମ, ଲାଠିପଡ଼ା ଜିପି, ଗୋଟେ ଦୁର୍ଗମ ବଣ ଭିତରେ ଗାଁଟା। ଆଉ ସେ ଲୋକମାନଙ୍କୁ ବିଦ୍ୟୁତ ସେବା ଯୋଗାଇବା ପାଇଁ ବୋଲି ଡିପାର୍ଟମେଣ୍ଟ ତରଫରୁ ସୌର ଶକ୍ତି ସୋଲାର ପାୱାରରେ ଦିଆଯାଇଥିଲା। ମାତ୍ର କୌଣସି କାରଣବଶତଃ ରକ୍ଷଣାବେକ୍ଷଣ ଅଭାବରୁ ସେ ଲୋକମାନେ ବିଦ୍ୟୁତ ସେବାର ବଞ୍ଚିତ ହୋଇଛନ୍ତି। ତା ସତ୍ତ୍ୱେ ଆମ ପାଖକୁ ଯେତେବେଳେ ଏଇ ଅଭିଯୋଗ ଆସିଲା, ଆଉ ଆମେ ସେଇଠିକି ଯାଇକି ସେଇଠିର ଆମର ଭାରପ୍ରାପ୍ତ କନିଷ୍ଠ ଯନ୍ତ୍ରୀ ମହୋଦୟ, ଲୋକାଲ ଲାଇନମ୍ୟାନ୍ ଆଉ ସେଠି ସେ ଅଞ୍ଚଳର ଗ୍ରାମବାସୀ ଯାଇ ଦେଖିଲେ। ସେଟା ଆକ୍ଚୁଆଲି ଆମର ଅଲରେଡ଼ି ଏଷ୍ଟିମେଟ୍ ଦିଆଯାଇଥିଲା ସେଇଠିକୁ ଖୁଣ୍ଟ ପକେଇକି, ତାର ଟାଣିକି, ସବଷ୍ଟେସନ ବସେଇକି ଲାଇନ୍ ଦେବା ପାଇଁ। ମାତ୍ର ଯେହେତୁ ସେଇଟା ରିଜର୍ଭ ଫରେଷ୍ଟ ଏରିଆରେ ଆସୁଛି ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗରେ ଯୋଗାଯୋଗ ବର୍ତ୍ତମାନ ଚାଲିଛି। ଫରେଷ୍ଟ କ୍ଲିୟରେନ୍ସ ମିଳିଗଲେ ସେ ଗାଁକୁ ବର୍ତ୍ତମାନ ଲାଇନ୍ ବ୍ୟବସ୍ଥା କରାଯିବ।
ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।